ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ନେଇକି ଆସିଛି ଏଗ୍ ଡ୍ରପ୍ କରି, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ। ଅଣ୍ଡା ଅମଲେଟ୍ କରି ବୋର୍ ହେଇଯାଉଥିଲେ ଏଇ ରେସିପି ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଅତି ଜଲ୍ଦି, ସହଜିଆ ଏବଂ ସ୍ୱାଦିଷ୍ଟ ଏଇ ଅଣ୍ଡା ତରକାରୀ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ କଡ଼େଇକୁ ଗରମ କରି ନେଉଛି। ଗରମ କରିସାରିଲା ପରେ ମୁଁ 3 ଟେବୁଲ ସ୍ପୁନ୍ ତେଲ ନେଉଛି। ମୁଁ ଏଠି ଦେଇଦେଉଛି ଜିରା ଅଳ୍ପ, ଭୃସଙ୍ଗ ପତ୍ର ଅଳ୍ପ, କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ପିଆଜ। ଆମେ ଏଟାକୁ ଭଲସେ ଭାଜି ନେବା। ବର୍ତ୍ତମାନ ଏଠି ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଇକି ଆମେ ଭଲସେ ଭାଜି ନେବା। ଦେଖନ୍ତୁ, କଟା ହେଇଥିବା ଟମାଟୋକୁ ମୁଁ ଏଠି ନେଉଛି। ମୁଁ ନେଇଛି ଦୁଇଟା ବଡ଼ ସାଇଜ୍ର ଟମାଟୋ। ଆପଣ ଚାହିଁଲେ ଗ୍ରେଭି ଅନୁସାରେ ଆଉ ଗୋଟେ ଟମାଟୋ ବି ଆଡ଼୍ କରିପାରିବେ। ବର୍ତ୍ତମାନ ଏଠି ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ, 2 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ଭାଜି ନେବା। ଦେଖନ୍ତୁ, ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ଘୋଡ଼ଣ ଦେଇକି ଛାଡ଼ି ଦେଉଛି 6ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଯାଇଛି ଆମର 6ରୁ 8 ମିନିଟ୍। ଆଉ ଟିକେ ମ୍ୟାସ୍ ହେବାକୁ ପଡ଼ିବ। ସୋ ମୁଁ ଏଇଠି ଦେଇଦେଉଛି ଅଳ୍ପ ପାଣି, ଯେମିତି ଆଉ ଟିକେ ସଫ୍ଟ ହେଇଯିବ। କିଛି ସମୟ ପାଇଁ ଛାଡ଼ିଦେବି ଘୋଡ଼ଣୀ ଦେଇକି। ଦେଖନ୍ତୁ, ଏଇଟା କିଛି ସମୟ ପରେ ପୁରାପୁରି ମ୍ୟାସ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଗ୍ରେଭି ଅନୁସାରେ ପାଣି। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଆପଣ ଚାହିଁଲେ ଗ୍ରେଭି ଅନୁସାରେ କମ୍ ୟା ବେଶୀ କରିପାରିବେ। ଆପଣ ଯଦି ଜୁକୁଜୁକିଆ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ହିଁ ଦେବେ। ଏଟାକୁ ମୁଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, ଫୁଟି ସାରିଲା ପରେ ଆମେ ଲୋ ଫ୍ଲେମ୍କୁ ନେଇଯିବା। ବର୍ତ୍ତମାନ ଗୋଟେ ଗୋଟେ ଅଣ୍ଡା ଆମେ ଡ୍ରପ୍ କରିନେବା। ଯେମିତି ଅମଲେଟ୍ ପକା ହେଉଛି, ସେମିତି ଗୋଟେ ଗୋଟେ କରି ଡ୍ରପ୍ କରିନେବେ। ମୁଁ ଏଠି 5ଟା ଅଣ୍ଡା ନେଇଛି। କିଛି ବି ଓଲଟେଇବେନି ସାଙ୍ଗେ ସାଙ୍ଗେ। ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବେ ଘୋଡ଼ଣୀ ଦେଇକି। ଦେଖନ୍ତୁ, 15 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଧୀରେ ଧୀରେ ଓଲଟେଇ ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ବର୍ତ୍ତମାନ ମୁଁ 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି। ଏଇଠି ମୁଁ ଦେଇଦେଉଛି ଗରମ ମସଲା 2 ଟେବୁଲ ସ୍ପୁନ୍। ଯେମିତି ଗରମ ମସଲା ସବୁଆଡ଼େ ଲାଗିବ, ସେମିତି ଆମେ ଘାଣ୍ଟି ନେବା। ଦେଖିକି ଘାଣ୍ଟିବେ, ଯେମିତି ନ ଭାଙ୍ଗିବ। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ରେଡ଼ି ହେଇଯାଇଛି ଆମର ଏଗ୍ ଡ୍ରପ୍ କରି, ଅଣ୍ଡା ତରକାରୀ। ବହୁତ ଇଜି ଆଣ୍ଡ ବହୁତ ଟେଷ୍ଟି ରେସିପି। ଆପଣ ନିଶ୍ଚୟ ଟ୍ରାଏ କରିବେ ବୋଲି ଆଶା କରୁଛି। ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ଜଣ ଟ୍ରାଏ କରୁଛନ୍ତି ମୋ ରେସିପି ଗୁଡ଼ାକ, ଖୁସି ଲାଗୁଛି ଏବଂ ଭଲ ରେଜଲ୍ଟ ବି ଦେଉଛି, ସମସ୍ତେ କହୁଛନ୍ତି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲକୁ ନୂଆ ଦେଖିଲେ ଆପଣ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଧନ୍ୟବାଦ।